ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। এই ଯୋଜନାକୁ ନେଇ ଫାଇନାଲି ଆସିଛି ଏବେ ବଡ଼ ଅପଡ଼େଟ୍, ଯାହାକି ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ ସପ୍ତମ କିସ୍ତି ଟଙ୍କା ଏବଂ ସମସ୍ତଙ୍କୁ କେବେ ମିଳିବ ସପ୍ତମ କିସ୍ତି ଟଙ୍କା, ତାହା ମଧ୍ୟ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ଆପଣଙ୍କୁ ଟଙ୍କା ନ ମିଳିଲେ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଭିଡ଼ିଓ ଆଣିବ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଭାଇମାନେ, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ତ ଫ୍ରେଣ୍ଡ, ସେଥିପାଇଁ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କଲେ ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଶୀଘ୍ର ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଏବେ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ଆଗକୁ ଯେଉଁ ଟଙ୍କା ମିଳିବ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିପାରିବ। ଏବଂ ତା ସହିତ ଯେଉଁମାନେ ଏବେ ଭାଗ ଚାଷୀରେ ଅଛନ୍ତି, ସେମାନେ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିବେ। ଯଦି ଆପଣଙ୍କୁ ନ ମିଳୁଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ, କାହିଁକିନା ଆମର ଟିମ୍ ଯେତେ ଆପଣଙ୍କୁ ସମ୍ଭବ ହେବ ଆମେ ଆପଣଙ୍କୁ ସହାୟତା କରିବ। ଏବଂ ଏହି ଯୋଜନାରେ ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବାକୁ ଯାଉଛି, ପୁଣି ସମସ୍ତଙ୍କୁ କିମ୍ବା ପୂର୍ଣ୍ଣ କ୍ଷମତାରେ କିମ୍ବା ଭାଗ ଚାଷୀ ଭୂମିହୀନ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।